ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତରେ ଥିବା ଦଶମିକ ସଂଖ୍ୟାର ଯୋଗ ସମ୍ପର୍କରେ ଆଲୋଚନା କରିବା, ଯାହା ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରୁ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଦଶମିକ ସଂଖ୍ୟାର ଯୋଗ। ଏଠାରେ ଦୁଇଟି ଦଶମିକ ସଂଖ୍ୟାର ଯୋଗ କିପରି କରିବା? 0.37 ସହିତ 0.06କୁ। ତେଣୁ ଦଶମିକ ସଂଖ୍ୟାର ଯୋଗ ବେଳେ ସ୍ଥାନୀୟ ମାନ ଅନୁସାରେ ସଜାଇ ଲେଖିବା, ଯେପରି ଦଶାଂଶ, ଶତାଂଶ, ସହସ୍ରାଂଶ, ସେହି ଅନୁସାରେ। ତେଣୁ ଏଠାରେ 0.37ର ଦଶାଂଶ ଘରେ 7 ରହିଛି, ଶତାଂଶ ଘରେ 3 ଅଛି, ଏକକ ଘରେ 0 ଅଛି। ସେହିପରି 0.06ର ଦଶାଂଶ ଘରେ 6 ଅଛି, ଶତାଂଶ ଘରେ 0 ଅଛି, ଏକକ ଘରେ 0 ଅଛି। ତେଣୁ ଏ ଦୁଇଟି ସଂଖ୍ୟାର ଯୋଗ କିପରି କରିବା ଜାଣିବା। ଏଠାରେ ସ୍ତମ୍ଭରେ ଆମେ ଲେଖିଛନ୍ତି 0.37, ତା ତଳକୁ ଲେଖିଛନ୍ତି 0.06। ତେଣୁ ପ୍ରଥମେ ଦଶାଂଶ ଘରେ ଥିବା ଅଙ୍କ ଦ୍ୱୟକୁ ଯୋଗ କରିବା। 7ରେ 6 ଯୋଗ କଲେ 13 ପାଇବା, 13ରୁ ରଖିବା 3, ନେବା 1। ପୁଣି ଶତାଂଶ ସ୍ଥାନରେ ଥିବା ଅଙ୍କ ଦ୍ୱୟକୁ ଯୋଗ କରିବା। 3ରେ 0 ଯୋଗ କଲେ 3 ପାଇବା, ସେଥିରେ 1 ଯୋଗ କରିବା 4 ହେବ। ଦଶମିକ ବିନ୍ଦୁ ଦେବା, 0ରେ 0 ଯୋଗ କଲେ 0 ହେବ। ତେଣୁ 0.37 ସହିତ 0.06କୁ ଯୋଗ କଲେ ଯୋଗଫଳ ପାଇବା 0.43। ଏହିପରି ବିଭିନ୍ନ ଦଶମିକ ସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିପାରିବା। ଯେପରି ସାଧାରଣ ଯୋଗ କରୁଛନ୍ତି, ସେହିପରି ଦଶମିକ ସଂଖ୍ୟାକୁ ମଧ୍ୟ ଯୋଗ କରିପାରିବା, ଦଶମିକ ବିନ୍ଦୁ ଦେବା। ତେଣୁ ଏହିପରି ଦଶମିକ ସଂଖ୍ୟାର ଯୋଗ ସମ୍ପର୍କିତ ବିଭିନ୍ନ ଗାଣିତିକ ପ୍ରଶ୍ନର ସମାଧାନ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଧନ୍ୟବାଦ।